ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଶିଶିର ସରସ 2024ର, ଯାହାକି ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଇଏ ଆରମ୍ଭ ହୋଇସାରିଛି। ତ 2 ଦିନ ତଳେ ଇଏ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମେ ଯିବା ସେ ଶିଶିର ସରସ ଏ ବର୍ଷ କିଭଳି ରହିଛି, ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯିବା। ଏଠାରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ କିଭଳି ଭାବରେ ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ରହିବା ପାଇଁ କିଭଳି ଭାବରେ ପାର୍କିଂର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ ବିଭିନ୍ନ ପ୍ରକାରର କପ୍, ପ୍ଲେଟ୍ ଏବଂ ସେରାମିକ୍ ଆଇଟମ୍ ମଧ୍ୟ ରହିଛି। ଦେଖନ୍ତୁ, ଏଠି ବର୍ତ୍ତମାନ ବି ସବୁ ବିଭିନ୍ନ ଜିନିଷ ରହିଛି। ଏଠି ଆମେ ସାକ୍ଷାତ କରି ତାଙ୍କ ସହିତ କିଛି କଥା ହେବା। आप लोग कहाँ से आए हैं?
गुजरात से आए सर।
अच्छा, आपका क्या क्या सामान है सब और?
रनर्स हैं, कुशन्स हैं सर, टॉप्स हैं, लेगिंग्स है, सब कुछ है, बेडशीट्स हैं, सोफा कवर्स है, दीवान सेट है, सारा ऑल हैंडीक्राफ्ट का सामान है सर। गुजरात से आए हैं।
है, टॉप है।
गुजरात से
है, टॉप भी है, गुजरात से आए हैं।
ସାର୍, ଆପଣଙ୍କର ଯେଉଁ ସବୁ ପ୍ରଡ଼କ୍ଟ ରହିଛି, ଏସବୁ ଆକ୍ଚୁଆଲି ମାନେ କେଉଁଥିରେ ତିଆରି ଆଉ ୟା ବିଷୟରେ ଟିକେ କିଛି କୁହନ୍ତୁ।
ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଇଣ୍ଡିଆର ଗୋଟେ ୟୁନିକ୍ ଆଉ ନ୍ୟୁ ପ୍ରଡ଼କ୍ଟ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏକ୍ଜିବିଟ୍ ହେଉଛି। ଏଇଟାକୁ କୁହାଯାଏ ତୁମ୍ବା କ୍ରାଫ୍ଟ। ଏଇଟା ମୋର ନିଜର ଇନୋଭେସନ୍ ଆଉ ମୁଁ ଏହାର ମାଷ୍ଟର ଆର୍ଟିସନ୍। ଏଇଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗଲା 2020ରେ ଆଜ୍ ଏ କ୍ରାଫ୍ଟ ରେକଗ୍ନାଇଜ୍ ଦେଲା ଆଉ କ୍ରାଫ୍ଟ ହିସାବରେ ଏହାର ରେଜିଷ୍ଟ୍ରେସନ୍ ହେଲା। ଆଉ ବର୍ତ୍ତମାନ ଏଇ ଯେଉଁ କ୍ରାଫ୍ଟ ଦେଖୁଛନ୍ତି, ଏଠି ଯେଉଁ ଏକ୍ଜିବିଟ୍ ହେଉଛି, ଏଇଟା ପ୍ରଥମ ଟାଇମ୍ ଇନ୍ ଓଡ଼ିଶା, ଓଡ଼ିଶାରେ ପ୍ରଥମ ଟାଇମ୍ ପାଇଁ। ଆଉ ଏଇ ଯେଉଁ ତୁମ୍ବା କୁହାଯାଉଛି, ଲାଉର ଶୁଖିବା ଅବସ୍ଥାଟାକୁ ତୁମ୍ବା କୁହାଯାଏ। ଲାଉ ଶୁଖିଗଲେ ତାକୁ ଆମେ ତୁମ୍ବା ବୋଲି କହୁ। ତାର ଉପର ଆବରଣଟା ଶକ୍ତ ହେଇଯାଏ, ହାର୍ଡ଼ ହେଇଯାଏ ଆଉ ଭିତର ଅଂଶ ଅଟୋମେଟିକ୍ ହଲୋ ହେଇଯାଏ। ତ ତାର ଯେଉଁ ଉପର ବିଭିନ୍ନ ପ୍ରକାର ସେପ୍କୁ ନେଇକି ଆମେ କମ୍ପୋଜ୍ କରିକି ବହୁତ ସୁନ୍ଦର ସୁନ୍ଦର ଆଇଟମ୍, ଘରକରଣା ଜିନିଷ, ଡେକୋରେଟିଭ୍ ଆଇଟମ୍, ବହୁତ ଗୁଡ଼ିଏ ଷ୍ଟାଚୁ, ଏଇ ଟାଇପ୍ର ବହୁତ ଗୁଡ଼ିଏ ଜିନିଷ ଆମେ, ଯେମିତିକି ଅର୍ଣ୍ଣାମେଣ୍ଟ, ଜୁଏଲେରୀ ଅର୍ଣ୍ଣାମେଣ୍ଟ, ଏଇ ଟାଇପ୍ର ବହୁତ ଗୁଡ଼ିଏ ଜିନିଷ ଆମେ ତିଆରି କରିକି ମାର୍କେଟିଂ କରୁଛୁ। ଆଉ 99% ଆମର ପ୍ରଡ଼କ୍ଟ ଆମେ ଏକ୍ସପୋର୍ଟ କରିଦେଉଛୁ।
सबसे अच्छा वाला एक दिखाइए तो।
आपको दिखाता हूँ मैं सबसे अच्छा वाला। काफ़ी है, बट मैं आपको जैसे कि एक आपको अपने यहाँ का मोस्ट पॉपुलर दिखा रहा हूँ, जो कि मस्क का फ्रेगरेंस होता है। आप देखिए, ये देखिए, जस्ट एक बार रफ कीजिए, एक बार जस्ट हैंड को रफली कीजिए, आपको काफ़ी ज़्यादा फ्रेगरेंस अच्छा लगा। ये देखिए, आप बॉडी से यूज़ करेंगे, 24 आवर्स रहता है, क्लॉथ पे करोगे, वन वॉश की गारंटी होती है।
बहुत अच्छा है। ये कितना है आपका प्राइस?
स्मॉल वन आएगा आपका 240 का, बिग वन आपका 450 का होगा।
ठीक।
हाँ।
एक बना दीजिए।
स्मॉल वन या big one?
Big one.
Big one.
ଦେଖନ୍ତୁ, ବିନା ପିଆଜ ରସୁଣ କଦଳୀ ମଞ୍ଜାରୁ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ଦେଖିବା ଏଠି। ୟାଙ୍କର ଗୋଟେ କିଛି ସ୍ପେସିଫିକ୍, କିଛି ଗୋଟେ ସ୍ପେଶାଲ, କିଛି ୟୁନିକ୍ ଅଛି। କ'ଣ କ'ଣ ଆପଣଙ୍କର ଅଛି ଟିକେ କହିଲେ?
ସାର୍, ଗୋଟେ ରହୁଛି ଆମର ପୁରା ମିଠାଟା, ଯେଉଁଟାକି ହଟ୍ କୁକ୍, ପୁରା ମିଠା ଲାଗିବ, ହାତ ରନ୍ଧା। ଟେଷ୍ଟ କରନ୍ତୁ।
ହାତ ରନ୍ଧା। ଇଏ କ'ଣ ଆଇଟମ୍? ଆଚାର?
ହଟ୍ କୁକ୍ଟା ପୁରା ମିଠା ଲାଗିବ, ମଞ୍ଜା ଆଚାର, ବିନା ପିଆଜ ରସୁଣ ରହିବ।
ମଞ୍ଜା ଆଚାର। ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ମଞ୍ଜା ଆଚାର ଏଠି ମିଳୁଛି। ଏଇଟା କ'ଣ?
ଏଇଟା ସୁଇଟ୍ ଆଣ୍ଡ ସାୱାର, ମିଠା କଥା ରହିବ। ଏଇଟା ହଟ୍ ସୁଇଟ୍, ଟିକେ ରାଗ ଟିକେ ମିଠା ରହିବ।
ଆଚ୍ଛା, ଏଇଟା ଗୋଟେ ହଟ୍ ସୁଇଟ୍ ରହିଛି।
ମାନେ ଏ ଆମ ମଟୋ ହେଉଛି waste out of waste. So banana ଷ୍ଟେମ୍ରୁ ଆମେ ଯେମିତିକି ଚାଷୀ ତା'ର ଯେତେବେଳେ କଦଳୀ ଗଛଟାକୁ କାଟିକି ନେଇଯାଉଛି, ତାପରେ ତା ପାଇଁକା କଦଳୀ ଗଛଟା ଅଲୋଡ଼ା ହେଇଯାଉଛି। ଆମ କାମ ସେଇଠୁ ଷ୍ଟାର୍ଟ ହେଉଛି। ଆମେ ସେ ଗଛକୁ ନେଇ ଆସୁଛୁ, ଆଣିକି ସେ ଗଛକୁ ଚିରିକି ତା ଦେହରୁ ବାନାନା ଫାଇବର ବାହାର କରୁଛୁ। ଫାଇବରରୁ ଆମେ ବିଭିନ୍ନ ପ୍ରକାର ହ୍ୟାଣ୍ଡକ୍ରାଫ୍ଟ ପ୍ରଡ଼କ୍ଟ ତିଆରି କରୁଛୁ, ଯେମିତିକି ଲେଡ଼ିଜ୍ ହ୍ୟାଣ୍ଡ ବ୍ୟାଗ୍ ଅଛି, ପୋଷ୍ଟର ଅଛି, ଆଉ ତାପରେ ଏଇଟା ଆପଣ ଦେଖନ୍ତୁ, ପେନ୍ ଷ୍ଟାଣ୍ଡ ଅଛି। ଏଇଟାକୁ ଆପଣ ସ୍ମଲ୍ ପ୍ଲାଣ୍ଟର ୟୁଜ୍ କରିପାରିବେ। ଏଇଟା ଆପଣଙ୍କର ଟେବୁଲ୍ ମ୍ୟାଟ୍ସ ଅଛି ଆଉ ଅଦର ରେଞ୍ଜ ଅଫ୍ ପ୍ରଡ଼କ୍ଟସ୍ ଅଛି, ଯେମିତି ଦେଖନ୍ତୁ ଟେବୁଲ୍ ମ୍ୟାଟ୍ ବି ଅଛି।
ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଠାରୁ ଫୁଡ଼୍ ଷ୍ଟଲ୍ ଆରମ୍ଭ ହୋଇସାରିଛି। ବିଭିନ୍ନ ରକମର ବିଭିନ୍ନ ପ୍ରକାରର ଟେଷ୍ଟି ଟେଷ୍ଟି ଖାଦ୍ୟ ମଧ୍ୟ ଏଠାରେ ବିକ୍ରି ହେଉଛି।
ଏସ୍ ବାପରେ!
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야 불러 널 야야야야. 내 맘을 고백하려고 타이밍만 보는 나. 그런 나를 넌 보며 왜 그러냐고 묻네. 너 때문에.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଶିଶିର ସରସ କିଭଳି ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ଫେରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚିସାରିଛେ। ତ ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଜିର ଶିଶିର ସରସ ଆପଣମାନେ ମଧ୍ୟ ଦେଖିଲେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ ଦେବେ। ତ ପୁଣି ଆମେମାନେ ଦେଖାଇବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।